ବିଲିୟନ ଡଲାରର ରୋବୋଟ କିଣିବେ ମୁକେଶ ଅମ୍ବାନୀ। ରୋବୋଟ ମାଧ୍ୟମରେ 5G ପରୀକ୍ଷଣ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। 985 କୋଟି ଟଙ୍କାରେ କାରବାର କରିଛି ରିଲାଏନ୍ସ ରିଟେଲ। ପୁଣି ଚର୍ଚ୍ଚାକୁ ଆସିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ। ଆଡଭର୍ବ ଟେକ୍ନୋଲୋଜି ପାଇଁ ଏକ ବଡ଼ ଅର୍ଡର ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ, ଯାହାର ମୂଲ୍ୟ ପ୍ରାୟ 74 ବିଲିୟନ ଡଲାର ରହିଛି। ସୂଚନା ଅନୁଯାୟୀ, 5G technology ସହିତ ସଜ୍ଜିତ ରୋବୋଟ ପାଇଁ କମ୍ପାନୀ 1 ବିଲିୟନ ଡଲାରର ଅର୍ଡର ରଖିଛି। ବାସ୍ତବରେ ଏହା କୁହାଯାଉଛି ଯେ ଏହି ରୋବୋଟଗୁଡ଼ିକ କମ୍ପାନୀର ଜାମନଗର ରିଫାଇନାରୀ ପାଇଁ କିଣାଯାଉଛି। ଏହାର ଅର୍ଥ ହେଉଛି, ଏହି ରୋବୋଟଗୁଡ଼ିକ ଏହି ସ୍ଥାନରେ ବ୍ୟବହୃତ ହେବାକୁ ଯାଉଛି। ଖବର ଅନୁଯାୟୀ, କମ୍ପାନୀ ଆଡଭର୍ବ ଟେକ୍ନୋଲୋଜି ସହିତ 54% ଅଂଶଧନ ହାସଲ କରିଛି। ଏହା ମଧ୍ୟ କୁହାଯାଇପାରେ ଯେ ଏହା କମ୍ପାନୀର ପ୍ରାୟ 54% ଅଂଶଧନ ହାସଲ କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର retail unit Reliance Retail Ventures Limited ମାଧ୍ୟମରେ ଏହି ଡିଲ୍ କରାଯାଇଥିଲା। ରିଲାଏନ୍ସ ରିଟେଲ 132 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 985 କୋଟି ଟଙ୍କା ପାଇଁ ଏହି କାରବାର କରିଥିଲା। ଖବର ଅନୁଯାୟୀ, ରିଲାଏନ୍ସ ଇଣ୍ଡଷ୍ଟ୍ରି ମଧ୍ୟ ଏହି ରୋବୋଟ ମାଧ୍ୟମରେ 5G ସମ୍ବନ୍ଧୀୟ ପରୀକ୍ଷଣ କରିବ। ଜାମନଗର ରିଫାଇନାରୀରେ ଆଡଭର୍ବ ଡାଇନାମୋ 200 ରୋବୋଟଗୁଡ଼ିକ ସଂସ୍ଥାପିତ ହୋଇସାରିଛି। ଏହି ସମସ୍ତ ରୋବୋଟଗୁଡ଼ିକ 5G ଦ୍ୱାରା ସଂଯୁକ୍ତ ଏବଂ ସେଗୁଡ଼ିକ ଅହମ୍ମଦାବାଦରେ ଅବସ୍ଥିତ ରିମୋଟ ସର୍ଭରରୁ ନିୟନ୍ତ୍ରିତ ହେବ। ଏଥିପାଇଁ ଆଡଭର୍ବ ଫ୍ଲିଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲେଜିଅନ୍ ବ୍ୟବହୃତ ହୋଇଥାଏ। Bureau report, Rising Odisha.